ଆସିଛି ପଞ୍ଚାୟତ ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନର ଆଚରଣ ବିଧି ଲାଗୁ କରିଛନ୍ତି। ବିଳମ୍ବରେ ହେଲେ ମଧ୍ୟ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଲାଗିଥିବା ସରକାରୀ ହୋର୍ଡିଂକୁ ପ୍ରଶାସନ ହଟାଇଛି। ହେଲେ ସ୍ଥାୟୀ ହୋର୍ଡିଂ ହଟାଇବା ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଶେଷରେ ହୋର୍ଡିଂଗୁଡ଼ିକୁ ପଲିଥିନ୍ ଆଉ କନା ଦ୍ୱାରା ଘୋଡ଼ାଇଛି ପ୍ରଶାସନ। ତେବେ ଏହି କାମରେ ସରକାରୀ ଦଳର ମୁଣ୍ଡିଆଳମାନେ ମୁଣ୍ଡ ଖଟାଇଛନ୍ତି। ହୋର୍ଡିଂଗୁଡ଼ିକୁ ଯେପରି ଘୋଡ଼ାଯାଇଛି, ତାହା ନ ଘୋଡ଼ାଇବା ସହ ସମାନ ହୋଇଛି। ଅଧିକାଂଶ ହୋର୍ଡିଂରେ ଟ୍ରାନ୍ସପରେଣ୍ଟ ଟଚ୍ ଘୋଡ଼ାଯାଇଥିବା ବେଳେ ହୋର୍ଡିଂରେ ଛପାଯାଇଥିବା ମୁଖ୍ୟମନ୍ତ୍ରୀଙ୍କ ହସ ହସ ଫଟୋ ଓ ଯୋଜନା ସମ୍ବଳିତ ଲେଖା ସବୁ ଜଳଜଳ ଦେଖାଯାଉଛି। ଅର୍ଥାତ୍ ନିର୍ବାଚନ କମିଶନରଙ୍କ ଆଚରଣ ବିଧି ଗୋଟିଏ ପଟେ ଥିବାବେଳେ ସରକାରୀ ଦଳର ପ୍ରଚାର ଯେମିତି ଚାଲିବା କଥା ସେମିତି ଚାଲିଥିବା ବିରୋଧୀମାନେ ଅଭିଯୋଗ କରିଛନ୍ତି। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।